ପୋଲିସ ରାଡାରରେ ପୂର୍ବତନ ବିଜେଡି ବିଧାୟକ ରଘୁନନ୍ଦନ ଦାସ। ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ଆକ୍ରମଣ ପଡ଼ିଲା ମହଙ୍ଗା। ତଦନ୍ତ ପାଇଁ ବିଜେଡି ପୂର୍ବତନ ବିଧାୟକ ରଘୁନନ୍ଦନ ଦାସଙ୍କ ଘରେ ପୋଲିସ। ସାରା ରାଜ୍ୟରେ ପୂର୍ବତନ ବିଧାୟକଙ୍କୁ ଗିରଫ ଦାବି। ପୋଲିସ ରାଡାରରେ ପୂର୍ବତନ ବିଜେଡି ବିଧାୟକ ରଘୁନନ୍ଦନ ଦାସ। ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ଆକ୍ରମଣ ପଡ଼ିଲା ମହଙ୍ଗା। ତଦନ୍ତ ପାଇଁ ବିଜେଡି ପୂର୍ବତନ ବିଧାୟକ ରଘୁନନ୍ଦନ ଦାସଙ୍କ ଘରେ ପୋଲିସ। ସାରା ରାଜ୍ୟରେ ପୂର୍ବତନ ବିଧାୟକଙ୍କୁ ଗିରଫ ଦାବି। ବିଜେଡି ନେତାଙ୍କ ଗୁଣ୍ଡାରାଜକୁ ମହିଳା ସାମ୍ବାଦିକା ସଂଘର ଦୃଢ଼ ନିନ୍ଦା। ତେବେ ଜଣେ ସାମ୍ବାଦିକାଙ୍କୁ କୁକୁର ଛାଡ଼ି ମିଛ କହିଲେ ରଘୁନନ୍ଦନ ଦାସ। ବିଜେଡିର ପୂର୍ବତନ ବିଧାୟକ ରଘୁନନ୍ଦନ ଦାସଙ୍କ ଘରେ ପୋଲିସ ବସିଥିବା ଜଣାପଡ଼ିଛି। କ୍ୟାପିଟାଲ ଥାନା ପୋଲିସର ଏକ ଟିମ୍ ରଘୁନନ୍ଦନଙ୍କ ଘରକୁ ଯାଇ ତଦନ୍ତ କରିଛି। ତେବେ ଏନେଇ ମାମଲା ରୁଜୁ ହୋଇଛି। ବିଜେଡି ନେତାଙ୍କର ଏଭଳି ଗୁଣ୍ଡାରାଜକୁ ସାରା ରାଜ୍ୟରେ ପ୍ରବଳ ବିରୋଧ କରାଯାଇଛି। ଯାଜପୁରରୁ ରାୟଗଡ଼ା, କଣ୍ଟାବାଞ୍ଜିରୁ ବ୍ରହ୍ମପୁର, ସୋନପୁର ପର୍ଯ୍ୟନ୍ତ ସବୁଠି ପ୍ରତିବାଦର ସ୍ୱର। ଆକ୍ରମଣକାରୀ ବିଜେଡି ନେତା ରଘୁନନ୍ଦନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏଥିସହ ସାମ୍ବାଦିକ ସୁରକ୍ଷା ଆଇନ ଦାବିରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛନ୍ତି କାର୍ଯ୍ୟରତ ସାମ୍ବାଦିକ। ସେପଟେ କ୍ଷମତାରୁ ବିଦା ହୋଇଥିଲେ ମଧ୍ୟ ବିଜେଡି ନେତାଙ୍କ ସାମ୍ବାଦିକମାନଙ୍କୁ ନାଲି ଆଖି ଦେଖାଇବା ବନ୍ଦ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ। ପୂର୍ବ ସରକାରରେ ସୂଚନା ପ୍ରସାରଣ ମନ୍ତ୍ରୀ ଥିବା ବିଜେଡି ନେତାଙ୍କ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ। ପ୍ରଥମେ ଗୁଣ୍ଡାରାଜ, ପରେ ମିଛ ବାହାନା। ମାମଲା ରୁଜୁ ପରେ ନିଜକୁ ବଞ୍ଚାଇବାକୁ ରଘୁନନ୍ଦନ ଅପଚେଷ୍ଟା କରିଛନ୍ତି। ପୋଲିସ ଆକ୍ସନରୁ ବଞ୍ଚିବାକୁ ରଘୁନନ୍ଦନ ମିଛ ନାଟକ କରୁଛନ୍ତି। ମହିଳା ସାମ୍ବାଦିକାଙ୍କ ଉପରକୁ ଛାଡ଼ିଥିଲେ କୁକୁର। ଭିଡିଓ ଜର୍ଣ୍ଣାଲିଷ୍ଟକୁ କରିଥିଲେ ମରଣାନ୍ତକ ଆକ୍ରମଣ। ଗତକାଲି ଏକ ଲାଇଭ୍ ଶୋରେ କୁକୁର ଛାଡ଼ିବା କଥା ସ୍ୱୀକାର କରିଥିଲେ ରଘୁନନ୍ଦନ। ସୁରକ୍ଷାକର୍ମୀଙ୍କ ଅନୁମତି ନେଇ ହିଁ କ୍ୱାର୍ଟର୍ସ ଭିତରକୁ ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ରଘୁନନ୍ଦନ ମିଛ ବୟାନ ଦେଇଛନ୍ତି। ଏଠି ପ୍ରଶ୍ନ, ଗଣମାଧ୍ୟମ ପ୍ରତିନିଧି ଯଦି ଆକ୍ରମଣ କରିଛନ୍ତି, ତେବେ ଏହାର ସିସିଟିଭି ଫୁଟେଜ କାହିଁକି ଦାଖଲ କରୁନାହାନ୍ତି? ତଥ୍ୟ ସହ ସବୁ ପ୍ରମାଣ ଦାଖଲ କଲେ ଚିତ୍ର ସ୍ପଷ୍ଟ ହୋଇଯିବ। ମହିଳା ସାମ୍ବାଦିକାଙ୍କୁ ଭିତରକୁ ଯିବାକୁ ଅନୁମତି ଦେଇଥିଲେ ମଧ୍ୟ ଏବେ କାହିଁକି ଗାଲଭୁରୁଡ଼ି କରୁଛନ୍ତି? କୁକୁର ଛାଡ଼ି ମରଣାନ୍ତକ ଆକ୍ରମଣ ଉଦ୍ୟମ କରିଛନ୍ତି ରଘୁନନ୍ଦନ। ତାଙ୍କ ବିରୁଦ୍ଧରେ ଦଫା 307 ଲଗାଇବା ପାଇଁ ଦାବି ହୋଇଛି। ତେବେ ବିଜେଡି ନେତା ବବି ଦାସଙ୍କ ଘରେ ଭଙ୍ଗାରୁଜା ଚାଲିଥିବା ବେଳେ ଏକ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଇଥିଲେ ଗୋଟେ ଗଣମାଧ୍ୟମ। ଏହାକୁ ନେଇ ଚିହିଁକି ଉଠିଥିଲେ ତାଙ୍କ ଘର ପାଖରେ ରହୁଥିବା ରଘୁନନ୍ଦନ ଦାସ। କାର୍ଯ୍ୟରତ ସାମ୍ବାଦିକ କ୍ୟାମେରା ପର୍ସନଙ୍କ ଉପରକୁ କୁକୁର ଛାଡ଼ିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଛାନଭିନ କରୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।